Hello friends, good morning, welcome back to my YouTube channel. Friends, ମୁଁ ଆସିଛି କୋଣାର୍କ ବୁଲିବା ପାଇଁ। ପୁରୀରୁ ପାଖାପାଖି 53 କିଲୋମିଟର ଡିଷ୍ଟାନ୍ସରେ ଏହି ପ୍ଲେସ୍ଟି ପଡ଼ୁଛି। ମୁଁ ଆସିଥିଲି ପୁରୀ। ପୁରୀରୁ ଏଠୁ ଆଉ 4-5ଟା ଲୋକେସନ୍ ମୋତେ ବୁଲିବାର ଅଛି, ତ ତା ଭିତରେ କୋଣାର୍କ ବି ଆସୁଛି। ତ ମୁଁ ଗୋଟେ ଟୁରିଷ୍ଟ ବସ୍ରେ ବୁଲିବା ପାଇଁ ଆସିଥିଲି। ତ ସମସ୍ତେ ଆଗରେ ଚାଲିଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପାଖରୁ ଦେଖିବା।
मम्मी लोग को बुला लीजिए।
ତ ଫ୍ରେଣ୍ଡସ୍, ଇଏ କୋଣାର୍କ ସନ୍ ଟେମ୍ପଲର ଟିକଟ କାଉଣ୍ଟର। ତ ଏଇଠି ଆପଣ ଟିକଟ କାଟିକି ଭିତରକୁ ଯିବେ। ଏମିତିକା ଲାଇନ୍ ଦେଇକି ଆପଣଙ୍କୁ ଟିକଟ କାଟିବା ପାଇଁ ପଡ଼ିବ। କୋଣାର୍କ ମନ୍ଦିର ବିଷୟରେ ଯଦି ଆପଣ କିଛି ଜାଣିବା ପାଇଁ ଚାହାନ୍ତି, ଏଇଠି ବହୁତ ସାରା ଗାଇଡ଼ ଅଛନ୍ତି। ଆପଣ ଗୋଟେ ଗାଇଡ଼ ହାୟାର କରିପାରିବେ। ସେ ଆପଣଙ୍କୁ ପୁରା ଚାରିପଟେ ବୁଲେଇବ ଆଉ କୋଣାର୍କ ମନ୍ଦିର ବିଷୟରେ ସବୁ କିଛି କହିବ। ଫ୍ରେଣ୍ଡସ୍, ଆମକୁ ବି ଗୋଟେ ଗାଇଡ଼ ଦିଆଯାଇଛି, କିନ୍ତୁ ମୁଁ ଭିଡ଼ିଓ ବନେଇବା ଚକ୍କରରେ ଆଉ ଗାଇଡ଼ ସହିତ ନାହିଁ, ମୁଁ ଏକା ଏକା ବୁଲୁଛି। ତ ଚାଲନ୍ତୁ ଏବେ ଲାଇନ୍ରେ ଆମେ ଗେଟ୍ ପାଖକୁ ଯିବା, ଏଣ୍ଟ୍ରି ଗେଟ୍ ପାଖକୁ ଯିବା ଆଉ ସେଠି ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କଲା ପରେ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ବୁଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ସାମ୍ନାରେ ମନ୍ଦିରଟି ଦେଖୁଛନ୍ତି, ଆପଣ ଭାବୁଥିବେ ଏଇଟା ହେଲା କୋଣାର୍କ ମନ୍ଦିର, କିନ୍ତୁ ନା, ଏଇଟା କୋଣାର୍କ ମନ୍ଦିର ନୁହଁ, ଏଇଟା ହେଲା ମୁଖଶାଳା। ତା ପଛରେ ଯେଉଁ ମନ୍ଦିର ଅଛି ସେଇଟା ହେଲା କୋଣାର୍କ ମନ୍ଦିର, କିନ୍ତୁ ସେ କୋଣାର୍କ ମନ୍ଦିର ଆଉ ନାହିଁ। ଧର୍ମାର ଅଭିଶାପରେ ସେ କୋଣାର୍କ ମନ୍ଦିର ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏଇଠୁ ଫ୍ରେଣ୍ଡସ୍ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ଧର୍ମପଦ ମରିଯାଇଥିଲା ନା ତାକୁ 1200 ବଢ଼େଇ ମାରି ଦେଇଥିଲେ? ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ସୂର୍ଯ୍ୟ ମନ୍ଦିର, ଏଇଟା ହିଁ ଏବେ ଭାଙ୍ଗି ଯାଇଛି। ବହୁତ ସୁନ୍ଦର ସୁନ୍ଦର କଳାକୃତି କରିଛନ୍ତି ସେତେବେଳର କାରିଗର, ଯାହାକି ସେମାନେ ବହୁତ ଅପଡ଼େଟ୍ ଥିଲେ, ଆମେ ତାଙ୍କ ଆଗରେ କିଛି ନୁହଁ। ପୁରା ମନ୍ଦିରର ଗୋଟେ ମୁଁ ପିକ୍ଚର ଅପଲୋଡ଼ ଏଇଠି କରିଛି, ଆପଣମାନେ ଦେଖନ୍ତୁ। ଏମିତିକା ଟାଇପ୍ର ହିଁ ମନ୍ଦିରଟି ଦେଖାଯାଉଥିଲା। ଫ୍ରେଣ୍ଡସ୍, ଏଇ ମନ୍ଦିର ଉପରେ 52 ଟନ୍ର ଗୋଟେ ଚୁମ୍ବକ ଥିଲା। ସେ ଚୁମ୍ବକଟିକୁ ଇଂରେଜମାନେ ଖୋଲି ନେଇଛନ୍ତି ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏଇ ଅଶୋକ ଚକ୍ରରେ ବହୁତ ସାରା ସାଇନ୍ସ ଲୁଚିକି ରହିଛି। ଆଗକାଳର ଲୋକମାନେ ଆକୁ ଘଣ୍ଟା ରୂପରେ ବ୍ୟବହାର କରୁଥିଲେ। ଫ୍ରେଣ୍ଡସ୍, ଏଇଟା ହେଲା ରୋଷେଇ ଘର। କେଉଁମାନେ ରୋଷେଇ କରୁଥିଲେ ତ ମୁଁ ଜାଣିନାହିଁ, କିନ୍ତୁ ମୋତେ ଲାଗୁଛି 1200 ବଢ଼େଇ ଯେ ଥିଲେ ଏଇଠି ହିଁ ରୋଷେଇ କରିକି ଖିଆପିଆ କରୁଥିଲେ। ଆଉ ସେଇଠି ଗୋଟେ ବୋର୍ଡ଼ରେ ଲେଖାଯାଇଛି ଏଇଟା ରୋଷେଇ ଘର ବୋଲି। ଚାଲନ୍ତୁ ଯିବା ଭିତରେ, କେମିତିଆ କ'ଣ ଅଛି ଦେଖିବା। ବହୁତ ବଡ଼ ଜାଗାଟି ଲାଗୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ମୋଟା ମୋଟାରେ ଲୁହା ବିମ୍ ସବୁ ଅଛି। ତ ଯେଉଁ ମନ୍ଦିରଟା ଭାଙ୍ଗି ଯାଇଛି କହୁଥିଲି, ତ ସେଇ ମନ୍ଦିର ଭିତରୁ ଏଇସବୁ ବିମ୍ ବାହାରିଛି ଆଉ ତାକୁ ଏଠି ରଖାଯାଇଛି। ଏତେ ମୋଟା ମୋଟା ଲୁହା ବିମ୍ ସବୁ ସେଥିରେ ଲାଗିଥିଲା। ଫ୍ରେଣ୍ଡସ୍, କୋଣାର୍କ ମନ୍ଦିର ତ ବୁଲାବୁଲି ସରିଲା। ତ ଚାଲନ୍ତୁ ଏଠୁ ଏବେ ବାହାରିବା। ତ ଏଠି ଆଗରେ ଫ୍ରେଣ୍ଡସ୍ ଗୋଟେ ନବଗ୍ରହ ମନ୍ଦିର ଅଛି, ସେଠି ବି ଲୋକ ବହୁତ ପୂଜା ଅର୍ଚ୍ଚନା କରନ୍ତି, ନବଗ୍ରହ ଶାନ୍ତି କରିବା ପାଇଁ ପୂଜା କରନ୍ତି। ତ ଚାଲନ୍ତୁ ସେ ଜାଗା ବି ମୁଁ ଆପଣଙ୍କୁ ଟିକେ ବୁଲିକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
नवग्रह मंदिर, शनि मंदिर का दर्शन लीजिएगा।
ଫ୍ରେଣ୍ଡସ୍, ଏଇ ଘର ଭିତରେ ନବଗ୍ରହଙ୍କର ମୂର୍ତ୍ତି ଅଛି। ତ ଏଇ ଜାଗାରେ ପୂଜା ଅର୍ଚ୍ଚନା ହେଉଛି, ଆପଣମାନେ ବି ଏଇଠି ପୂଜା ଅର୍ଚ୍ଚନା କରିପାରିବେ।
ତ ଫ୍ରେଣ୍ଡସ୍, ଏଇଠି କିଛି ଭାଇମାନେ ଦହି ସରବତ ଦେଉଥିଲେ ଆଉ ମୋତେ ବି ବହୁତ ଜୋରସେ ଶୋଷ ଲାଗିଥିଲା, ମୁଁ ବି ଟିକେ ଦହି ସରବତ ପିଇଦେଲି। ଖରା ପ୍ରବଳ ହେଇଛି, ପୁରା ଜୀବନ ବାହାରିଯିବା ଭଳିଆ ଖରା। ଗରମ ଦିନରେ ଆପଣ ଯେତେବେଳେ ବୁଲିବା ପାଇଁ ଆସୁଛନ୍ତି, ପାଖରେ ପାଣି ବୋତଲ, ଛତା ବି ସାଙ୍ଗରେ ରଖନ୍ତୁ।
फ्री में, फ्री में, पैसे नहीं लगते, ऐसे पी लीजिए। जय जगन्नाथ।
ଫ୍ରେଣ୍ଡସ୍, ରୋଡ଼ ସାଇଡ଼୍ରେ ବହୁତ ସୁନ୍ଦର ପ୍ରତିଭାଟିଏ ଦେଖିବା ପାଇଁ ପାଇଲି। ଓଡ଼ିଶାରେ ଏମିତିକା ବହୁତ କମ୍ ଲୋକ କରୁଛନ୍ତି, ଯାହାକି କନଷ୍ଟାଣ୍ଟ ହେଇକି ଆପଣଙ୍କୁ ଷ୍ଟାଚୁ ହେଇକି କିଛି ସମୟ ଛିଡ଼ା ହେବା ପାଇଁ ପଡ଼ିବ। ତ ସେଇଟା ଦେଖିବା ପାଇଁ ବି ଭଲ ଲାଗେ ବହୁତ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବହୁତ ସାରା ଦୋକାନ ଅଛି। କାଜୁ ଏଠି ସ୍ପେଶାଲ କରିକି ବିକ୍ରି ହୁଏ ବହୁତ ଅଧିକା। ତ କାଜୁ ଦେଖ କେମିତିକା ସବୁ ଭାଡ଼ି ଦିଆ ହେଇକି ରଖାହେଇଛି। ଆପଣ ଏଠି ଚାହିଁଲେ କାଜୁ ବି ନେଇପାରିବେ। କେତେ ରେଟ୍ କ'ଣ ଦେଖୁଛନ୍ତି, ବାର୍ଗେନିଂ କରିକି ନେବେ। ଫ୍ରେଣ୍ଡସ୍, ମନ୍ଦିର ତ ବୁଲାବୁଲି ସରିଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ପ୍ଲିଜ୍ କମେଣ୍ଟ କରିବେ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.